ଭାରତ ସହ ପଡ଼ୋଶୀ ବାଂଲାଦେଶର ସମ୍ପର୍କ ଦିନକୁ ଦିନ ଅଧିକ ତିକ୍ତ ହେବାରେ ଲାଗିଛି। ଗତବର୍ଷ ଅଗଷ୍ଟ ମାସରେ ଶେଖ ହାସିନା ସରକାରର ପତନ ପରେ ଉଭୟ ଦେଶ ମଧ୍ୟରେ ସମ୍ପର୍କ ବିଗିଡ଼ିବାରେ ଲାଗିଛି। ଦେଶ ଛାଡ଼ିଥିବା ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନାଙ୍କୁ ଭାରତ ଆଶ୍ରୟ ଦେବାକୁ ନେଇ ମହମ୍ମଦ ୟୁନୁସ୍ ନେତୃତ୍ୱରେ ବାଂଲାଦେଶରେ ଚାଲିଥିବା ଅନ୍ତରୀଣ ସରକାର ଏବେ ଗୋଟିଏ ପରେ ଗୋଟିଏ ଭାରତ ବିରୋଧୀ ନିଷ୍ପତ୍ତି ନେବାରେ ଲାଗିଛି। ଆଉ ବାଂଲାଦେଶ ଏବେ ଏଭଳି ଏକ କାମ କରିଛି, ଯାହାଦ୍ୱାରା ଭାରତର ସମ୍ପୂର୍ଣ୍ଣ ଉତ୍ତର ପୂର୍ବାଞ୍ଚଳର ସୁରକ୍ଷା ପ୍ରତି ଦେଖାଦେଇଛି ବିପଦ। ଅନ୍ୟ ଅର୍ଥରେ କହିବାକୁ ଗଲେ, ବାଂଲାଦେଶରେ ଏବେ ଶାସନ କ୍ଷମତା ହାତକୁ ନେଇଥିବା କଠୋରପନ୍ଥୀ ସରକାର ଭାରତ ବିରୋଧରେ ଏକ ପ୍ରକାର ଯୁଦ୍ଧ ଘୋଷଣା କରିଦେଇଛି। ଭାରତର ଚିର ଶତ୍ରୁ ପାକିସ୍ତାନ ସହ ଅଧିକ ନିକଟତର ହେବାରେ ଲାଗିଥିବା ୟୁନୁସ୍ ସରକାର ଆମ ଦେଶ ବିରୋଧରେ ଏଭଳି କିଛି ପଦକ୍ଷେପ ନେଇଛି, ଯାହାକୁ ବିଶେଷଜ୍ଞମାନେ ଆକ୍ଟ ଅଫ୍ ୱାର୍ ବୋଲି କହୁଛନ୍ତି। ଏବେ ପର୍ଯ୍ୟନ୍ତ ମାମଲା କେବଳ ବାଂଲାଦେଶରେ ରହୁଥିବା ହିନ୍ଦୁଙ୍କ ଉପରେ ଅତ୍ୟାଚାରରେ ସୀମିତ ଥିଲା। ଏନେଇ ଭାରତ କେବଳ ନିଜର ଅସନ୍ତୋଷ ଜାହିର କରିବା ଏବଂ କାର୍ଯ୍ୟାନୁଷ୍ଠାନ ଦାବି କରିବା ବ୍ୟତୀତ ଆଉ କିଛି ଉପାୟ ନଥିଲା। ଆଉ ଭାରତ ମଧ୍ୟ ତାହା ହିଁ କରିଥିଲା। ହେଲେ ବାଂଲାଦେଶ ଏଥର ସିଧାସଳଖ ଭାରତର ସାର୍ବଭୌମତ୍ୱ ଉପରେ ଆକ୍ରମଣ କରିଛି। ଏହି ଦେଶ ପ୍ରଥମ ଥର ପାଇଁ ପାକିସ୍ତାନ ସେନାକୁ ନେଇ ଭାରତର ସୀମାରେ ଏଭଳି ଜାଗାରେ ପହଞ୍ଚିଛି, ଯାହା ଚିନ୍ତା ବଢ଼ାଇ ଦେଇଛି। ଭାରତ ପାଇଁ ରଣନୈତିକ ଦୃଷ୍ଟିରୁ ବେଶ ଗୁରୁତ୍ୱ ରଖୁଥିବା ସିଲିଗୁଡ଼ି କରିଡର, ଯାହାକି ଚିକେନ ନେକ୍ ଭାବେ ପରିଚିତ, ସେଠାରେ ପାକିସ୍ତାନୀ ସେନାକୁ ସାଙ୍ଗରେ ନେଇ ପହଞ୍ଚି ଯାଇଛି ବାଂଲାଦେଶ, ଯାହା ଭାରତ ପାଇଁ ଏକ ବହୁତ ବଡ଼ ବିପଦ ବା ସତର୍କ ଘଣ୍ଟି ବୋଲି କୁହାଯାଇପାରେ। 60 କିଲୋମିଟର ଲମ୍ବା ଏବଂ 22 କିଲୋମିଟର ଚଉଡ଼ା ବିଶିଷ୍ଟ ସିଲିଗୁଡ଼ି କରିଡର ପୂର୍ବୋତ୍ତର ରାଜ୍ୟଗୁଡ଼ିକୁ ଅବଶିଷ୍ଟ ଭାରତ ସହ ସଂଯୋଗ କରୁଛି। ଏହି ଅଞ୍ଚଳ ଭୌଗୋଳିକ, ରାଜନୈତିକ, ଆର୍ଥିକ ଏବଂ ସୁରକ୍ଷା ଦୃଷ୍ଟିକୋଣରୁ ଭାରତ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ଅଟେ। ହେଲେ ଏହି ସିଲିଗୁଡ଼ି କରିଡର ନିକଟରେ ପାକିସ୍ତାନର କିଛି ବରିଷ୍ଠ ଅଧିକାରୀଙ୍କୁ ନେଇ ବାଂଲାଦେଶ ପହଞ୍ଚି ଯାଇଛି। ବାଂଲାଦେଶର ରଙ୍ଗପୁର ଅଞ୍ଚଳ ଭାରତର ସିଲିଗୁଡ଼ି କରିଡରର ସବୁଠାରୁ ନିକଟରେ ରହିଛି। ଆଉ ଏହିଠାରେ ପାକିସ୍ତାନର ଅନେକ ସେନାଧିକାରୀଙ୍କୁ ଦେଖିବାକୁ ମିଳିଛି। ତେଣୁ ପାକିସ୍ତାନ ସହ ମିଶି ବାଂଲାଦେଶର ଏଭଳି କାର୍ଯ୍ୟକଳାପ ଭାରତ ଉପରେ ସିଧାସଳଖ ଆକ୍ରମଣର ଚେତାବନୀ ବୋଲି ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ତେବେ ବାଂଲାଦେଶର ଦୁଃସାହସ ଏତିକିରେ ସୀମିତ ହୋଇ ରହିନାହିଁ। ଏହି ଦେଶ ଆହୁରି ଏମିତି ପଦକ୍ଷେପ ନେଇଛି, ଯାହାକୁ ଭାରତ ବିରୋଧରେ ଯୁଦ୍ଧ ପ୍ରସ୍ତୁତି ବୋଲି କୁହାଯାଉଛି। ବାଂଲାଦେଶ ନିଜ ରାଜଧାନୀ ଢାକାରେ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇର ମୁଖ୍ୟଙ୍କୁ ସାକ୍ଷାତ କରିଛି। ଆଇଏସ୍ଆଇ ମୁଖ୍ୟ ବାଂଲାଦେଶରେ ପହଞ୍ଚିବା ଭାରତ ପାଇଁ ଆଉ ଏକ ବିପଦର ସୂଚନା ବୋଲି କୁହାଯାଉଛି। ବାଂଲାଦେଶର ଏଭଳି କାର୍ଯ୍ୟକଳାପକୁ ବିଶେଷଜ୍ଞମାନେ ଆକ୍ଟ ଅଫ୍ ୱାର୍ ବୋଲି କହୁଛନ୍ତି। ତେଣୁ ଏବେ ଭାରତ ଆଉ ୱେଟ୍ ଆଣ୍ଡ ୱାଚ୍ ସ୍ଥିତିରେ ରହିଲେ ଚଳିବ ନାହିଁ, ବରଂ ବାଂଲାଦେଶର ଏଭଳି କାର୍ଯ୍ୟକଳାପ ବିରୋଧରେ ତୁରନ୍ତ କଠୋର ପଦକ୍ଷେପ ନେବାର ସମୟ ଆସିଯାଇଛି। କାରଣ ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଆଇଏସ୍ଆଇ ଏବେ ବାଂଲାଦେଶର ଚିଟ୍ଟଗଙ୍ଗ ଅଞ୍ଚଳରେ ପୁଣି ନିଜର ଆଡ୍ଡା ଜମାଇବାକୁ ଚାହୁଁଛି। 1960 ଦଶକରେ ଚିଟ୍ଟଗଙ୍ଗ ଅଞ୍ଚଳ ଉପରେ ଆଇଏସ୍ଆଇର ପୁରା କବ୍ଜା ରହିଥିଲା, କାରଣ ସେତେବେଳେ ଏହି ଅଞ୍ଚଳ ପାକିସ୍ତାନରେ ହିଁ ରହିଥିଲା। ଚିଟ୍ଟଗଙ୍ଗରେ ରହି ଆଇଏସ୍ଆଇ ଭାରତର ଉତ୍ତର ପୂର୍ବାଞ୍ଚଳରେ ନାଗା ଏବଂ ମିଜୋ ବିଚ୍ଛିନ୍ନତାବାଦୀଙ୍କୁ ଭାରତ ବିରୋଧରେ ଯୁଦ୍ଧ କରିବା ପାଇଁ ତାଲିମ ଦେଉଥିଲା। ଏହାପରେ 1968ରେ ଭାରତୀୟ ସେନା ଏକ ବଡ଼ ଅପରେସନ ଆରମ୍ଭ କରିଥିଲା, ଯାହା 1971ରେ ବାଂଲାଦେଶର ସ୍ୱାଧୀନତା ସହ ଶେଷ ହୋଇଥିଲା। ସେହି ସମୟରେ ଭାରତୀୟ ସେନା ପାକିସ୍ତାନୀ ସେନା ଓ ଆଇଏସ୍ଆଇର ନେଟୱାର୍କକୁ ପୁରା ଧ୍ୱସ୍ତ କରିଦେଇଥିଲା। କିନ୍ତୁ ଏବେ ଆଇଏସ୍ଆଇ ପୁଣି ଥରେ ଆସି ବାଂଲାଦେଶରେ ଆଡ୍ଡା ଜମାଇବା ଆରମ୍ଭ କରିଦେଇଛି। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହାସିନା ନିଜ କାର୍ଯ୍ୟକାଳ ମଧ୍ୟରେ ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇକୁ ବାଂଲାଦେଶରେ ପଶିବାକୁ ସୁଯୋଗ ଦେଇନଥିଲେ। କିନ୍ତୁ ହାସିନାଙ୍କ ଦେଶ ଛାଡ଼ିବାର ତୁରନ୍ତ ପରେ ହିଁ ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇ ବାଂଲାଦେଶରେ ବସି ଭାରତ ଉପରେ ଆକ୍ରମଣର ପ୍ରସ୍ତୁତି ଚଳାଇଛନ୍ତି। ବାଂଲାଦେଶର ମହମ୍ମଦ ୟୁନୁସ୍ ସରକାର ଏଭଳି ମଧ୍ୟ ଧମକ ଦେଇଛି ଯେ ଯଦି ଭାରତ ଶେଖ ହାସିନାଙ୍କୁ ବାଂଲାଦେଶ ହାତରେ ନ ଛାଡ଼େ, ତାହେଲେ ଭାରତକୁ ଅନ୍ତର୍ଜାତୀୟ ଅଦାଲତକୁ ଟଣାଯିବ। ଏଭଳି ସ୍ଥିତିରେ ବିଶେଷଜ୍ଞମାନଙ୍କ ପରାମର୍ଶ ହେଉଛି ଯେ ବେଳେବେଳେ ଧୈର୍ଯ୍ୟ ଧରିବା ବି ମହଙ୍ଗା ପଡ଼ିଯାଏ। ତେଣୁ ଭାରତକୁ ଏବେ ତୁରନ୍ତ ଆକ୍ସନ ମୋଡକୁ ଆସିବାକୁ ପଡ଼ିବ ଏବଂ ବାଂଲାଦେଶର ବେକ ମୋଡ଼ିବାକୁ ପଡ଼ିବ। ତେବେ ପାକିସ୍ତାନୀ ସେନା ଏବଂ ଆଇଏସ୍ଆଇ ସହ ମିଶି ବାଂଲାଦେଶ ଯେଉଁ ଷଡ଼ଯନ୍ତ୍ର ରଚୁଛି, ଭାରତ ତା ବିରୋଧରେ କିଭଳି ଏବଂ କେତେ ଶୀଘ୍ର ପଦକ୍ଷେପ ନେଉଛି, ତାହା ଆଗକୁ ଜଣାପଡ଼ିବ।
Bureau report, Odisha Bhaskar.